ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଯେ ଜମି ଜାଗା ନେଇକି ରହିଛି, ଯେ କି ଆପଣମାନେ ଯଦି ବାପାଙ୍କର ଗୋଟିଏ ଝିଅ, ତ ଆପଣମାନଙ୍କୁ ଜମି ମିଳିବ ନାହିଁ ବୋଲି ସରକାରଙ୍କର ଗୋଟିଏ ଗାଇଡ଼ଲାଇନ୍ଟି ଆସିଛି, ଯେମିତି ବାପାଙ୍କର ଝିଅକୁ ମିଳିବ ନାହିଁ ଜମି। ଝିଅ ରହିଲେ ପରିବାର ଉଜ୍ଜଳତା, ସ୍ନେହ, ମୂଲ୍ୟବୋଧ ପ୍ରତୀକ ଭାବରେ ବିବେଚନା କରାଯାଏ। ପରିବର୍ତ୍ତନଶୀଳ ସମୟ ସହିତ ଝିଅମାନଙ୍କୁ ଅଧିକାର ଦେବା ପାଇଁ ଗମ୍ଭୀର ପଦକ୍ଷେପ ନିଆଯାଇଥିଲା। ବିଶେଷ କରି ସମ୍ପତ୍ତିରେ ଝିଅମାନଙ୍କ ଅଧିକାର ସମ୍ପର୍କରେ 2005ରେ ଐତିହାସିକ ପରିବର୍ତ୍ତନ କରାଯାଇଥିଲା। ତେବେ ହିନ୍ଦୁ ଉତ୍ତରାଧିକାରୀ ଆଇନ ଭାବରେ, ତ ହିନ୍ଦୁ ଉତ୍ତରାଧିକାରୀ ଆଇନ ଭାବରେ ଆପଣ ନିହାତି ବୁଝିପାରିଥିବେ। ଦେଖି 2005ରେ ଯେଉଁ ଆଇନଟି ବାହାର କରାଯାଇଥିଲା ଯେ କି ବାପାଙ୍କ ପାଖରୁ ଝିଅକୁ ମଧ୍ୟ ଜମି ମିଳିବ, ସେ ମଧ୍ୟ ବାପାଙ୍କର ଜଣେ ହକଦାର ଅଛନ୍ତି, ବା ଯେମିତି ଗୋଟେ ବାପର ଯେମିତି ପୁଅ ହେଉଛି ହକଦାର ଅଛି, ଜମି ନେବାର ହକ୍ ରହିଛି, ସେମିତି ଗୋଟେ ଝିଅର ମଧ୍ୟ ବି ହକ୍ ରହିଛି, ସେ ଜମି ନେବାର ମଧ୍ୟ ହକ୍ ରହିଛି। ଏ ନେଇ ମଧ୍ୟ ଗାଇଡ଼ଲାଇନଟି ଯେଉଁ ଆସିଛି ଆର୍ଟିକଲ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆର୍ଟିକଲ। କେଉଁ କାରଣ ପାଇଁ ବାପାଙ୍କର ସମ୍ପତ୍ତି ଝିଅକୁ ମିଳିବ ନାହିଁ, ତାହାର ଗାଇଡ଼ଲାଇନ୍ ମଧ୍ୟ ଆର୍ଟିକଲ ମଧ୍ୟ ଆସିଛି। ଅଧିକାଂଶ ସମ୍ପର୍କରେ 2025ର ଐତିହାସିକ ପରିବର୍ତ୍ତନ କରାଯାଇଥିଲା। ତେବେ ହିନ୍ଦୁ ଉତ୍ତରାଧିକାରୀ ଆଇନ 1956 ସଂଶୋଧନ କରାଯାଇଥିଲା ଯେ ସେମାନଙ୍କୁ ପୁଅ ପରି ସମାନ ଅଧିକାର ଦିଆଯାଇଥିଲା। କିନ୍ତୁ ଆଇନ ଏପରି କିଛି ପରିବର୍ତ୍ତନ କରିଥିଲେ ଯେ ଝିଅମାନେ ସେମାନଙ୍କ ପିତାଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ତ ଏବେ ମଧ୍ୟ ଆଇନଟି ଗୋଟେ ଆଉ ଗୋଟେ ଚେଞ୍ଜ ହେଇଛି ଯେ କି ଆଉ ଝିଅ ଆଉ କୌଣସି ପ୍ରକାରେ ଜମିବାଡ଼ି ପଟ୍ଟା ମିଳିବ ନାହିଁ କି ଜମିର କୌଣସି ହିତାଧିକାରୀ ହେଇପାରିବେ ନାହିଁ। ଏଇ ମଧ୍ୟ ଗାଇଡ଼ଲାଇନଟି ରହିଛି। 1956ର ଯେଉଁ ଆର୍ଟିକଲଟି ରହିଛି, ସଂଶୋଧନ କରାଯାଇଥିଲା। ତ ଏଇ ସଂଶୋଧନ ଅନୁସାରେ ଏବେ ସରକାର ଏହାକୁ ଜାରି ରଖିଛନ୍ତି। ତ ଦେଖିବା ଆଗକୁ କ'ଣ ଆଉ କ'ଣ ରହିଛି ସଂଶୋଧନର। ଦେଖେ, 1 ନମ୍ବରରେ ଯେଉଁ ଗାଇଡ଼ଲାଇନଟି ରହିଛି, ସ୍ୱ ଅର୍ଜିତ ସମ୍ପତ୍ତି ଉପରେ କୌଣସି ଅଧିକାର ନାହିଁ। ଯଦି ପିତା ତାଙ୍କ କଠିନ ପରିଶ୍ରମ ରୋଜଗାର ଦ୍ୱାରା ସମ୍ପତ୍ତି ଅର୍ଜନ କରିଛନ୍ତି ଏବଂ ସେ କାହା ଏକ ଇଚ୍ଛାପତ୍ର ମାଧ୍ୟମରେ ଅନ୍ୟ କାହାକୁ ଦେଉଛନ୍ତି, ତେବେ ଝିଅମାନଙ୍କର ଏଥିରେ ଆଇନଗତ ଦାବି ନାହିଁ। ଝିଅମାନଙ୍କୁ କେବଳ ପୈତୃକ ସମ୍ପତ୍ତି ଉପରେ ଅଧିକାର ଦିଆଯାଇଛି। ଯେଉଁ ଦେଖିବା ପୁରୁଣା ଯେଉଁ ବାପା ଦାଦିର ଯେଉଁ ରହିଛି ଜମିବାଡ଼ି, କେବଳ ପୈତୃକ ସମ୍ପତ୍ତି ଆମେ ଯେଉଁଟା କହୁଛେ ରହିଛି। କିନ୍ତୁ ଯଦି ବାପା ଯଦି ତା କଠିନ ପରିଶ୍ରମ କରିକି ଯଦି ସମ୍ପତ୍ତି ଅର୍ଜିତ କରିଛନ୍ତି ବା ଖର୍ଦ୍ଦି କରିଛନ୍ତି, ସେ ସମ୍ପତ୍ତିର ଝିଅର କୌଣସି ଭାଗିଦାର ନାହିଁ ବୋଲି ସରକାର ଗାଇଡ଼ଲାଇନ୍ ଦେଉଛନ୍ତି। ଯେ କି କହିବା ପାଇଁ ଝିଅମାନଙ୍କୁ କେବଳ ପୈତୃକ ସମ୍ପତ୍ତି ଉପରେ ଅଧିକାର ରହିଛି। ନିଜ ରହିଛି ପିତାମାତାଙ୍କର ଯେଉଁ ସମ୍ପତ୍ତି ରହିଛି, ଯଦି ନିଜ ନାଁରେ ଥିବ ସେ ସମ୍ପତ୍ତି ଯଦି କେବଳ ଭାଗ ନେଇପାରିବେ। କିନ୍ତୁ କଠିନ ପରିଶ୍ରମ କରି ଯେ ଇନକମ୍ କରିକି ଯେଉଁ ଜମିବାଡ଼ି କରିଛନ୍ତି, ସେଥିରେ ଝିଅର କୌଣସି ପ୍ରକାର ଭାଗ ନାହିଁ ବୋଲି ସରକାର ଏ ନେଇ ମଧ୍ୟ କହୁଛନ୍ତି। ଦ୍ୱିତୀୟ ଗାଇଡ଼ଲାଇନଟି କ'ଣ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବା ପାଇଁ ଯାଉଛି। ଯଦି ଆପଣଙ୍କ ପିତା ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ଦାବି ନାହିଁ। ଏ ପର୍ଯ୍ୟନ୍ତ ପିତା ଜୀବିତ ଅଛନ୍ତି, ଝିଅମାନେ ସ୍ୱୟଂଚାଳିତ ଭାବରେ ତାଙ୍କ ସମ୍ପତ୍ତି ଦାବି କରିପାରିବେ ନାହିଁ। ଏହି ଅଧିକାର କେବଳ ଉତ୍ତରାଧିକାରୀ ପ୍ରକ୍ରିୟା ସମୟରେ, ଅର୍ଥାତ୍ ପିତାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସେ। ତ ଆପଣ ଯଦି ଆପଣଙ୍କ ପିତା ଜୀବିତ ଅଛନ୍ତି, ସେ ଜମି କୌଣସି ପ୍ରକାର ଆପଣ ନେଇପାରିବେ ନାହିଁ ମଧ୍ୟ ଗାଇଡ଼ଲାଇନଟି ରହିଛି। ପିତା ଜୀବିତ ଥିବା ପର୍ଯ୍ୟନ୍ତ କୌଣସି ଦାବି ନାହିଁ, ତ ଆପଣ କୌଣସି ପ୍ରକାର ଦାବି କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ମାତା ପିତା ବଞ୍ଚି ରହିଛନ୍ତି। ତ ଦେଖିବା ପାଇଁ ପୈତୃକ ସମ୍ପତ୍ତି ଯଦି ଆପଣଙ୍କ ମାତା ପିତା ଯଦି ଡେଥ୍ ହୋଇଗଲେ, ମୃତ୍ୟୁବରଣ କଲେ, ତାପରେ ହେଉଛି ସାମ୍ନାକୁ ଆସିବ ଆପଣଙ୍କ ଭାଗ ବଣ୍ଟର ଯେଉଁ ରହିଛି, ଯେଉଁ ଯାହା ବି ରହିଛି ଆପଣଙ୍କ ଗାଇଡ଼ଲାଇନଟି, ତା ମଧ୍ୟ ଆସିବ। ନମ୍ବର 3ରେ ଯେଉଁ ଗାଇଡ଼ଲାଇନଟି ସରକାରଙ୍କର ରହିଛି, ଯେଉଁ ବିବାଦିତ ସମ୍ପତ୍ତି ଉପରେ କୌଣସି ଦାବି ନାହିଁ। ଯଦି ପିତାଙ୍କ ସମ୍ପତ୍ତି କୌଣସି ଆଇନଗତ ବିବାଦ କିମ୍ବା ମକଦ୍ଦମାରେ ଫସିଯାଏ, ତେବେ ଏପରି କ୍ଷେତ୍ରରେ ମଧ୍ୟ ଝିଅମାନଙ୍କ ଅଧିକାର ତୁରନ୍ତ କାର୍ଯ୍ୟକାରୀ ହୁଏ ନାହିଁ। କୋର୍ଟର ନିଷ୍ପତ୍ତି କିପରି ଏବଂ କିଏ ଉତ୍ତରାଧିକାରୀ, ତାହାର ମଧ୍ୟ କୋର୍ଟ ହିଁ ଫଇସଲା କରିବେ। ତ ଆପଣ ଯଦି ଆପଣଙ୍କର ବାପାଙ୍କର ସମ୍ପତ୍ତି ବା ପୂର୍ବପୁରୁଷର ସମ୍ପତ୍ତି ଯଦି କୌଣସି ବିବାଦରେ ଫସି ରହିଛି, ତାହେଲେ ବି ସେ ଆପଣଙ୍କୁ ଜମି ମିଳିପାରିବ ନାହିଁ। ଏ ନେଇ ମଧ୍ୟ ଗାଇଡ଼ଲାଇନଟି ଆସିଛି। ସରକାରର ଗାଇଡ଼ଲାଇନଟି ରହିଛି କେମିତି ଝିଅମାନେ ସମ୍ପତ୍ତି ପାଇପାରିବେ କି ନାହିଁ। ସମାନତା ଦିଗରେ ଏକ ବଡ଼ ପଦକ୍ଷେପ। ଏହି ସଂଶୋଧିତ ଆଇନ ଉଦ୍ଦେଶ୍ୟ ଥିଲା ଯେ ଝିଅମାନେ ସମାଜରେ ସମାନ ସ୍ଥାନ ପାଇବା ଉଚିତ ଏବଂ ସେମାନଙ୍କୁ ପୁଅମାନଙ୍କ ପରି ଆର୍ଥିକ ସ୍ୱାଧୀନତା ଏବଂ ସୁରକ୍ଷା ମିଳିବା ଉଚିତ। ଯଦିଓ ସମ୍ପତ୍ତିର ପ୍ରକାର ସମ୍ପର୍କରେ କିଛି ବୈଷୟିକ ସର୍ତ୍ତାବଳୀ ଏବଂ ସୀମାବଦ୍ଧତା ରହିଛି, ଏହି ପରିବର୍ତ୍ତନକୁ ସମାନତା ଆଡ଼କୁ ଏବଂ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଇଛି। ଯଦି ଦେଖିବା ବାପାଙ୍କର ଯେଉଁ ସମ୍ପତ୍ତି ରହିଛି, ଯଦି ପୈତୃକ ସମ୍ପତ୍ତି ଯଦି ହେଇଥିବ, ତ ଝିଅର ସେଇ କୌଣସି ଭାଗ ନାହିଁ ସେଥିରେ। ଯଦି ବାପା ନିଜ ଅର୍ଜିତ ସମ୍ପତ୍ତିଟି କରିଛନ୍ତି, ତ ସେଥିରେ ଭାଗ ମଧ୍ୟ ସରକାର କହୁଛନ୍ତି ନେଇପାରିବେ ନାହିଁ। ଯଦି ପୈତୃକ ସମ୍ପତ୍ତି ରହିଛି, ସେଥିରେ ମଧ୍ୟ ନେଇପାରିବେ। କିନ୍ତୁ ବାପାଙ୍କର ଯେଉଁ ଅର୍ଜିତ ଧନ ବା ସିଏ ନିଜେ ଯଦି ଜମିଟି ଖର୍ଦ୍ଦି କରିଛନ୍ତି, ସେଥିରେ ଝିଅର କୌଣସି ଅଧିକାର ନାହିଁ। ଏ ନେଇ ମଧ୍ୟ ସରକାର ସୂଚନା ଦେଉଛନ୍ତି।
ଏଇ ଗାଇଡ଼ଲାଇନଟି କେବଳ ଝିଅମାନଙ୍କ ପାଇଁ ରହିଛି। ବାପାଙ୍କର ଯେଉଁ ଗେହ୍ଲା ଝିଅ ଅଛନ୍ତି, ତାଙ୍କ ପାଇଁ ରହିଛି ଅଧିକାର ଅଛି, କିନ୍ତୁ ସର୍ତ୍ତାବଳୀ ସହିତ। ଭାରତୀୟ ଆଇନ ଅନୁଯାୟୀ ପୈତୃକ ସମ୍ପତ୍ତିରେ ପୁଅ ପରି ଝିଅର ବର୍ତ୍ତମାନ ସମାନ ଅଧିକାର ଅଛି, କିନ୍ତୁ ଏହି ଅଧିକାରରେ କିଛି ପରିବର୍ତ୍ତନ ମଧ୍ୟ କରାଯାଇଛି। ସ୍ୱଅର୍ଜିତ ସମ୍ପତ୍ତି କ୍ଷେତ୍ରରେ ପିତାଙ୍କ ଜୀବନକାଳ ମଧ୍ୟରେ କିମ୍ବା ସମ୍ପତ୍ତି ବିବାଦ କ୍ଷେତ୍ରରେ ଝିଅମାନେ ଅଧିକାର ପାଇପାରିବେ ନାହିଁ। ତ ଦେଖିବା ପାଇଁ ଗଲେ, ଯଦି ବାପାଙ୍କର ସ୍ୱଅର୍ଜିତ ରହିଛି, ବାପା ଯଦି ନିଜେ ହିଁ ସ୍ୱଅର୍ଜିତ ଧନରେ ଯଦି ଜମିଟି ଖରିଦି କରିଛନ୍ତି, ତ ତାହେଲେ ଝିଅର କୌଣସି ଅଧିକାର ନାହିଁ। କି ଆପଣଙ୍କ ଜମି ଯଦି ବାଦ ବିବାଦରେ ଯଦି ଫସି ଅଛି ବା କୌଣସି କୋର୍ଟ କଚେରୀ ବା କେସ୍ ମଧ୍ୟ ଚାଲିଛି, ସେ କ୍ଷେତ୍ରରେ ମଧ୍ୟ ଝିଅକୁ ଜମି ମିଳିପାରିବ ନାହିଁ। ତ ଆପଣମାନେ ନିହାତି ଭିଡ଼ିଓ ଦେଖି ବୁଝିପାରିଥିବେ ଯେ କି ଝିଅମାନଙ୍କୁ ଜମି ମିଳିବ କି ନାହିଁ, କି ବାପାଙ୍କର ଯେଉଁ ଜମିରେ ତାଙ୍କର ସେୟାର ଅଛି କି ନାହିଁ, ସେ ପାଇପାରିବେ କି ନାହିଁ। ତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖି ଆପଣ ନିହାତି ବୁଝିପାରିଥିବେ ଆକ୍ଚୁଆଲି ଗାଇଡ଼ଲାଇନଟି କ'ଣ ରହିଛି। ତ ଆପଣମାନେ ଜାଣିପାରିଥିବେ ଯେ କି ଆପଣ ଜମି ଜମାର ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପୈତୃକ ସମ୍ପତ୍ତି ନେବା ପାଇଁ ଆପଣ ବାପାଙ୍କ ପାଖରୁ ଚାହୁଁଛନ୍ତି, ତ ଆପଣ ଗାଇଡ଼ଲାଇନଟି ନିହାତି ଆପଣ ଜାଣିପାରିଥିବେ ଏବଂ ବୁଝି ବି ଯାଇଥିବେ ଯେ କି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ରହିଛି ଏବଂ କେଉଁ କାରଣ ପାଇଁ ଆପଣଙ୍କୁ ଜମି ଜାଗା ମିଳିପାରୁନାହିଁ ଏବଂ କ'ଣ କଲେ ଆପଣ ଜମି ଜାଗା ପାଇପାରିବେ, ତା ମଧ୍ୟ ଆପଣ ଜାଣିପାରିଥିବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।